ଆଜି ଦର୍ପନାରାୟଣପୁରର ଛାଞ୍ଚୁଣୀଠାରେ 72ତମ ବନ ମହୋତ୍ସବ ପାଳନ କରାଯାଇଛି। ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଆଜି ଦର୍ପନାରାୟଣପୁର ଛାଞ୍ଚୁଣିଆ ପିଏଫ୍ଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏଥିରେ ନିମ ଗଛ, ଜାମୁ ଗଛ, ଗମ୍ଭାରୀ ଗଛ, ଅର୍ଜୁନ ଗଛ, ଅଁଳା ଗଛ ଇତ୍ୟାଦି ଲଗାଯାଇଥିଲା। ଏହି ବନ ମହୋତ୍ସବଟି ପ୍ରତ୍ୟେକ ବର୍ଷ ଜୁଲାଇ ମାସ 1 ତାରିଖରୁ 7 ତାରିଖ ମଧ୍ୟରେ କରାଯାଏ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖାତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁଳମଣି ପ୍ରଧାନ ଯୋଗ ଦେଇଥିଲେ। ରଣପୁର ରେଞ୍ଜ ଅଧୀନ ଦର୍ପନାରାୟଣପୁର ଫରେଷ୍ଟ ଅଫିସର ଫରେଷ୍ଟର ରମେଶ ମାଲିକ ଏବଂ ରେଞ୍ଜର ଶ୍ରୀମତୀ ମ୍ୟାଡାମ ଯୋଗ ଦେଇଥିଲେ। ସେମାନେ କହିଥିଲେ, ବୃକ୍ଷ ଆମର ଜୀବନ, ତେଣୁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ। ବନ ମହୋତ୍ସବ ପାଳନ ମାଧ୍ୟମରେ ସରକାର ସମସ୍ତ ଜନସାଧାରଣମାନଙ୍କୁ ଜଣାଉଛନ୍ତି ଯେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଗଛ ଲଗାନ୍ତୁ। ଗଛ ସମାଜ ପାଇଁ ଜରୁରୀ ଅଟେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରାଯାଇଥିଲା। ନୟାଗଡ଼ ରଣପୁରରୁ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଖବର।
ମୋ ନାଁ ରମେଶ ମଳିକ, ବନପାଳ, ଦର୍ପନାରାୟଣପୁର ସେକ୍ସନ।
ସାର୍, ଆଜି 72ତମ ବନ ମହୋତ୍ସବ ପାଳନ କରାଯାଇଥିଲା। ଆ ପୂର୍ବରୁ କେତେ କେତେ କେଉଁଠି କେଉଁଠି ଆପଣ ପାଳନ କରିଛନ୍ତି? ଏ ଯେଉଁ ବନ ମହୋତ୍ସବ, ଏ ଯେଉଁ ଜାଗାଟାରେ କେତେ ପ୍ରକାର ଗଛ, କ'ଣ କ'ଣ ଗଛ ଲାଗିବ?
ବନ ମହୋତ୍ସବ 1950 ମସିହାରୁ ପାଳନ ହୋଇ ଆସୁଛି। ଜଣେ ମହାପୁରୁଷ କେନ୍ଦ୍ରମନ୍ତ୍ରୀ ଥିଲେ ଆମର କେ ମନୀଷୀ, ସେ ତାଙ୍କ ପ୍ରଥମେ ବନ ମହୋତ୍ସବ ବୀଜରୋପଣ କରିଥିଲେ। ସେ ଅନୁଭବ କରିଥିଲେ ଦିନେ ନା ଦିନେ ପୃଥିବୀ ପୃଷ୍ଠରୁ ଗଛ ସଂଖ୍ୟା କମିବ ଏବଂ ଆମର ସେ ଯେଉଁଟାକି ଆମର ଜୀବଜଗତ ପ୍ରତି ପ୍ରଭାବ ପକାଇବ। ତେଣୁ ସେମାନେ ଦୂରଦୃଷ୍ଟି ରକ୍ଷା କରି ସେ ବନ ମହୋତ୍ସବ ପାଳନ କରି ଆସିଛନ୍ତି। ତେଣୁ ପ୍ରତିବର୍ଷ ଜୁଲାଇ ମାସ 7 ତାରିଖ, 1ରୁ 7 ତାରିଖ ମଧ୍ୟରେ ବନ ମହୋତ୍ସବ ପାଳନ କରାଯାଉଛି। ୟା ପୂର୍ବରୁ ମୁଁ ବହୁତ ଜାଗାରେ ବନ ମହୋତ୍ସବ ପାଳନ କରିଆସୁଛି। ଆଜି ଯେଉଁ ବନ ମହୋତ୍ସବ ପାଳନ କରାହେଉଛି ଦର୍ପନାରାୟଣପୁର ସେକ୍ସନର ଛାଞ୍ଚୁଣିଆ PF ମଧ୍ୟରେ, ଆଉ ଏଥିରେ ବିଭିନ୍ନ ପ୍ରକାର ଜଙ୍ଗଲ ଜାତ ଗଛ ଯଥା ଲିମ, ଗମ୍ଭାରୀ ଆଉ ଅର୍ଜୁନ, ଅଁଳା, ଜାମ ପ୍ରଭୃତି ଗଛ ଲଗାଯାଉଛି। ଏଇଟା 150 ହେକ୍ଟର ଲାଗିପାରିବ ଏଇ ଜାଗାରେ।
ଧନ୍ୟବାଦ। କୁହନ୍ତୁ।
ମୁଁ ଶ୍ରୀ କୁଳମଣି ପ୍ରଧାନ, ପ୍ରଧାନ ଶିକ୍ଷକ, ଖତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ଆଜି ବନ ମହୋତ୍ସବ ପାଳନ କରାଯାଉଥିଲା।